ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ଉପରେ ଖୁବ୍ ବର୍ଷିବା ସହ କହିଛନ୍ତି ଯେ ବିରୋଧୀ ବିଜେଡି ନିଜକୁ ନିଜେ ଲୋକହସା କରୁଛି। ଯେତେବେଳେ 2008ରେ ନିଜ ପାଖରେ କ୍ଷମତା ଥିଲା, ସେତେବେଳେ ଏସଇବିସି ସଂରକ୍ଷଣକୁ ନିଜେ ଫେରାଇ ନେଇଥିଲେ। ଏବେ ଯେତେବେଳେ ଆମ ସରକାର ଆସିଲା, ଓବିସିଙ୍କ ପାଇଁ ସଂରକ୍ଷଣ ଆସିଲା ଏବଂ ବିଜେଡି ହେଉଛି ଓବିସି ବିରୋଧୀ ବୋଲି ସେ କହିଛନ୍ତି।
ଯୋଉ କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯୋଉ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଇଏ ସରକାର 2008 ଏସଇବିସି ଅଧିନିୟମ ଫେରାଇ ନେଇଥିଲେ। 2014 ମସିହାରେ ମଧ୍ୟ ସେ କଥା ହେଇଥିଲା। 2022 ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନରେ ସରକାର କହିଲେ ଆମେ ଓବିସି ମାନଙ୍କୁ ଆରକ୍ଷଣ ଦେବୁ, କିନ୍ତୁ ଦେଇପାରିଲେନି। ଯେଉଁଠିକି ମଧ୍ୟପ୍ରଦେଶର ସରକାର ଇଲେକ୍ସନ ଅଧାରୁ ବନ୍ଦ କରିକି ସେ ଯୋଉ ଟ୍ରିପୁଲ ଟେଷ୍ଟର ଆବଶ୍ୟକତା ଅଛି, ସେ ଟ୍ରିପୁଲ ଟେଷ୍ଟକୁ ସମାପିତ କରିକି ଓବିସି ମାନଙ୍କୁ ଆରକ୍ଷଣ ଦେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ ଓବିସି ତଥା ଏସଇବିସି ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁ ବାବୁ ବି ତାର ବିରୋଧ କରିଥିଲେ। ଏବଂ ଏମାନେ ବି ଦେଖନ୍ତୁ, 11.25%, ଯୋଉଟାକି ସର୍ବାଧିକ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କର କ୍ୟାପିଂ ଅନୁସାରେ ସର୍ବାଧିକ, ସେମାନେ ଲଗେଇ ପାରୁନଥିଲେ। ଏବଂ କଂଗ୍ରେସ କଥା ତ ନ କହିବା ଭଲ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି, ରାଜୀବ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଏବଂ ମଣ୍ଡଳ କମିଶନ ପୂର୍ବରୁ କାକା କାଲେକର କମିଶନ ବି ଗୋଟେ 1953 ମସିହାରେ ସ୍ଥାପିତ ହେଇଥିଲା, ତାକୁ ବି ନେହେରୁ ବିରୋଧ କରିଥିଲେ। ତେଣୁ ଯୋଉ ନେତାମାନେ ସାମ୍ବିଧାନିକ ଅଧିକାର ପ୍ରଦତ୍ତ କରୁନାହାନ୍ତି, ସାମ୍ବିଧାନିକ ଅଧିକାର ଯାହା ଓବିସି ମାନଙ୍କର ଅଛି, ଏସଇବିସି ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି, ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତ କେବଳ ଜନେ ହସିବ। ଧନ୍ୟବାଦ।
ଭାବୁଛନ୍ତି କି ଏଇଟା କେବଳ ଲୋକ ଦେଖାଣିଆ, କେବଳ ବିଜେଡିର?
24 ବର୍ଷରୁ ଅଧିକ ସମୟ ଶାସନରେ ରହିଲେ, 0% ଆରକ୍ଷଣ ଦେଲେ, ଜିରୋ ବିଭାଗରେ ଆରକ୍ଷଣ ଦେଲେ। ତାଙ୍କର ମୁଁ ସ୍ପଷ୍ଟ ଭାବରେ କହୁଛି, କହିବାର ଅଧିକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବାର ଅଧିକାର ନାହିଁ ଯେ କଣ ପାଇଁ ତୁମେ 27% ଦଉନା। ଆଉ 27% ନିଜେ ଦେଇକି ସୁପ୍ରିମକୋର୍ଟରୁ ଏମାନେ ଖାରଜ ହେଇଛି ତାଙ୍କର ଆବେଦନ ନିଜେ। ତେଣୁ ଯେଉଁ କଥାଟି ନିଜେ ସିଏ କରିକି ନିଜେ ଜାଣିଛନ୍ତି, ବର୍ତ୍ତମାନ ଲୋକ ଲୋଚନକୁ ଆଣିକି ଲୋକହସା ହଉଛନ୍ତି। ଏବଂ ଯୋଉ ଏମବିବିଏସ୍ ଆଉ ବିଟେକ୍ର କଥା କହୁଛନ୍ତି, ଗତକାଲି ତ ଆମର ରାଜ୍ୟର ସଭାପତି ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଉ ଆମର ମୁକେଶ ମହାଲିଙ୍ଗ ମହୋଦୟ ଉଭୟ ଉପସ୍ଥିତ ଥାଇକି କହିଛନ୍ତି, ଆମେ ଆଗାମୀ ଦିନରେ ଆଣିବୁ, ଆମ ହାତରେ ଯେତିକି ବ୍ୟବସ୍ଥା ଅଛି। ଉଚ୍ଚଶିକ୍ଷାରେ ଆଗେ ଆସିବାର ଆବଶ୍ୟକତା ଥିଲା, କାରଣ ଆମେ ଆଗେ ଆଡମିସନ କରୁଛୁ, ଆମେ ଜଲ୍ଦି ଶେଷ କରିବାକୁ ଚାହୁଁଛୁ ସେସନ, ଆବଶ୍ୟକତା ଥିଲା ଆମେ ଆଣିଲୁ। ଆଗାମୀ ଦିନରେ ଅନ୍ୟ ଯୋଉ ବିଭାଗ ଗୁଡ଼ିକ ଅଛି ଆମେ ଆଣିବୁ। ଅର୍ଜୁନ ସିଂ ଯେତେବେଳେ ଏଚଆରଡି ମିନିଷ୍ଟର ଥିଲେ କଂଗ୍ରେସର 2004ରୁ 2009 ଭିତରେ, ସେ କେବଳ ଉଚ୍ଚଶିକ୍ଷାରେ ଆଣିଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ ତାହାକୁ ଏମ୍ସରେ ଲଗେଇଲେ, ଏମବିବିଏସ୍ ସିଟ୍ ଗୁଡାକରେ ଲଗେଇଲେ। ଏକଥା ଇତିହାସକୁ ଦେଖନ୍ତୁ ବିରୋଧୀ।
ନିଯୁକ୍ତି କ୍ଷେତ୍ରରେ ମଧ୍ୟ କହୁଛନ୍ତି ସଂରକ୍ଷଣ।
ସରକାର, ଏ ସରକାରରେ 7 ଜଣ ମନ୍ତ୍ରୀ ଏସଇବିସି ସମୁଦାୟରେ ଅଛନ୍ତି। 16
ପୋଲାଭରମ ପ୍ରକଳ୍ପ ନେଇ ରାଜ୍ୟ ବିଜେପି ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି କହିଛି ଯେ ପୋଲାଭରମ ପ୍ରକଳ୍ପକୁ ନେଇ ରାଜ୍ୟ ବିଜେପି ସରକାର ଏବଂ କେନ୍ଦ୍ର ସରକାର ବଧିର ହୋଇ ବସିଛନ୍ତି। ଯଦି ପୋଲାଭରମ ପ୍ରକଳ୍ପ ତିଆରି ହୁଏ, ତେବେ ମାଲକାନଗିରିର 200ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେବ। ତେଣୁ ଏହାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ତାକୁ ଷ୍ଟେ ଅର୍ଡର ଦେଲେ। ସେ ଅର୍ଡରକୁ ଯେଉଁଟା ଥିଲା ଯେ କାମ ବନ୍ଦ କରିବାର ଆଦେଶ, ତାକୁ ଷ୍ଟେ କଲେ, ରହିତାଦେଶ ଦେଲେ। ଏବଂ 14 ପରେ ବିଜେପିର ନେତୃତ୍ୱାଧୀନ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱାଧୀନ ସରକାର ଆସିଲା ଏବଂ ତାପରେ ପ୍ରତି ବର୍ଷେ 2 ବର୍ଷରେ ଏକୁ ଷ୍ଟେ ଦେଇ ଦିଆଯାଇ, ଯେଉଁଟାକି ଏନଭାୟରମେଣ୍ଟାଲ ଉଲ୍ଲଂଘନ ହେଉଛି ଏବଂ ଯେଉଁଟା ନ୍ୟାୟିକ ଅର୍ଡର ଅଛି, ନ୍ୟାୟିକ କଥାକୁ ପଛରେ କିଏ ରଖିଛି, ଏବଂ ତାକୁ ବେଖାତିର କରିକିରି, ଉଲ୍ଲଂଘନ କରିକି, ସ୍ପଷ୍ଟ ଉଲ୍ଲଂଘନ କରିକିରି ଏଯାଏଁ ସେ ପ୍ରୋଜେକ୍ଟ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନ ପାଇକିରି ତାକୁ ଅଯାଚିତ ଭାବରେ, ଅବାରିତ ଭାବରେ ଦିଆଗଲା। ଏବଂ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ନାଁରେ ପୁଣି 14 ମସିହାରେ ଏକ ନ୍ୟାସନାଲ ପ୍ରୋଜେକ୍ଟ କରିକିରି ତାକୁ ବହୁ ଟଙ୍କା, ବହୁ ପରିମାଣର, ଏବଂ ଆପଣ ରିସେଣ୍ଟଲି ବି ଦେଖିଥିବେ ଆମର ଫାଇନାନ୍ସ ମିନିଷ୍ଟର ସେଥିପ୍ରତି ମଧ୍ୟ ଗୋଟେ ଦଫାରେ 6000 କୋଟି, ଆଉ ଗୋଟେକରେ 12,000 କୋଟି, 18,000 କୋଟି ଟଙ୍କା ଯାଏଁ ଦେଇଛନ୍ତି ଏବଂ ତା ଆକଳନ କରାଯାଇଛି 50,000 କୋଟି ଟଙ୍କା ତାକୁ ନ୍ୟାସନାଲ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟୟ କରିବ ପ୍ରୋଜେକ୍ଟ। କିନ୍ତୁ ଆମେ ଯେଉଁ ଡିଜାଇନ୍ ଚେଞ୍ଜ ହେଲା, ତାର ବ୍ୟାକ୍ ୱାଟରର କମ୍ପ୍ୟୁଟେସନ୍ ନ କରିକି, ପ୍ରୋବେବୁଲ୍ ମ୍ୟାକ୍ସିମମ୍ ଫ୍ଲଡ୍ ତାର ସଠିକ୍ ଆକଳନ ନ କରିକି ଏବଂ ଗୋଟେ ଆକଳନ ଗୋଟେ ପାଖରେ, ଅନ୍ୟ ଷ୍ଟେଟ୍ରେ ଅନ୍ୟ ପ୍ରୋଜେକ୍ଟରେ ଏବଂ ଏଠି ଆମର ଆକଳନ ଏବଂ ଯେଉଁଟାକୁ ଏବଂ 2022ରେ ଯେଉଁ ଆମର ଯେଉଁ ରିସେଣ୍ଟ ଫ୍ଲଡ୍ ହେଇଥିଲା ହେବକ୍, ଗଲା ବର୍ଷ ବି ଯେଉଁଟା ହେଇଥିଲା ଯେଉଁ ଫ୍ଲଡ୍ ହେବକ୍, ତାଠାରୁ ବହୁତ ବେଶୀ ହେଇଥିଲା। ଏବଂ ସେଥିରେ ବି ନବୀନଜୀ ଆମକୁ ପଠେଇଥିଲେ ଗୋଟେ ଟିମ୍, ବିଜେଡ଼ିର ଯାଇକରି ଦେଇଥିଲା, ଦେଖିକିରି ଆସିଥିଲେ। ଏବଂ ଆମେ ବି ପୋଲାଭରମ ପ୍ରୋଜେକ୍ଟ ସାଇଟ୍କୁ ବି ଯାଇଥିଲୁ, ରାଜମହେନ୍ଦ୍ରୀ ପାଖକୁ, ପୋଲାଭରମ ସାଇଟ୍କୁ। ଏବଂ ସବୁଠି ଏ ଯେଉଁ ଆକଳନ ସଠିକ୍ ନ ହେବା, ଯେଉଁଟାକି ନିଜେ ଆନ୍ଧ୍ରପ୍ରଦେଶର ଏଷ୍ଟିମେଟ୍ ବି, ଯାହାକୁ କଣ୍ଟା ପଏଣ୍ଟରେ ଆମର ଯେଉଁଠି ମାଲକାନଗିରିକୁ ଆସୁଛି ଯେଉଁ ସାଲେରୀ, ସାବେରୀ ଆଉ ସିଲେରୁ ଏ ଦୁଇଟା ନଦୀ ଯେଉଁ କନଭର୍ଜେନ୍ସ ପଏଣ୍ଟ ମୋଟୁ, ସେଠି ତାର ଯେଉଁ ଫ୍ଲଡ୍ର ହାଇଟ୍, ପ୍ରୋବେବୁଲ୍ ଫ୍ଲଡ୍ର, ତାକୁ ନ କରିକିରି ଆମେ ବନ୍ଧ କରିଦେବୁ, ଆମେ 12 ମିଟରର 30 ମିଟର ଉଚ୍ଚାର 30 ମିଟର କେଉଁଠି ଗୋଟେ ବନ୍ଧ କରିକି ତାକୁ ବାନ୍ଧିଦେବୁ ଯେଉଁ କଥାକୁ କୁହାଯାଉଛି, ୟାର ଇମ୍ପାକ୍ଟ ଆସେସମେଣ୍ଟ କ'ଣ ହେବ, ତାର ବ୍ୟାକୱାଟର କମ୍ପ୍ୟୁଟେସନ୍ କ'ଣ, ଆଦିବାସୀଙ୍କର ଜୀବନ ଜୀବିକା ଏବଂ ସେମାନଙ୍କର ଜନଜୀବନ ପୁରା ମାଲକାନଗିରି ଅଧିବାସୀମାନଙ୍କର ତା ଉଚ୍ଛନ୍ନ ହେବାକୁ ଯାଉଛି, ୟାକୁ କୌଣସି ନିଘା ନ ରଖି ବେଖାତିର କରି ଯେଉଁ ବଧିର କଥା କହୁଛନ୍ତି, ନିଜେ କେନ୍ଦ୍ର ସରକାର ଏଥିପାଇଁ ବଧିର ହୋଇଛନ୍ତି। ଏବଂ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର ଆଉ ଟ୍ରିପଲ ଇଞ୍ଜିନ୍ ସରକାର, ତାକୁ ବି 11 ମାସ ବର୍ଷେ ପୂରିବାକୁ ଯାଉଛି, ସେଥିରେ ମଧ୍ୟ କୌଣସି କଥାକୁ ତାକୁ ଶୁଣାଯାଇ ନାହିଁ। ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ 6/9/22ରେ ଏ ଯେଉଁ ବଧିରତାକୁ ବିଭିନ୍ନ ସମୟରେ ଆମର ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ, ଏପରିକି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗ୍ରହଣ କଲେ ଏକ ପ୍ରସଙ୍ଗକୁ, ଅନ୍ୟ ଷ୍ଟେଟ୍ ମାନଙ୍କର 14ଟି ପ୍ରସଙ୍ଗ ଭିତରେ ଓଡ଼ିଶା ଯେଉଁ ଦାବି କରିଥିଲା ତାର 8ଟି ପ୍ରସଙ୍ଗକୁ ରଖିଛନ୍ତି ବିଚାର ପାଇଁ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ପୋଲାଭରମ ପ୍ରୋଜେକ୍ଟ ଏବଂ ଆଦିବାସୀଙ୍କ ସମସ୍ୟା ଓତପ୍ରୋତ ଭାବେ ଜଡ଼ିତ। ସିଲେରୁ, ସାବେରୀ ଏବଂ ଚିନ୍ନା ଗୋଦାବରୀ ନଦୀ କୂଳରେ ଯଦି କିଏ ବସବାସ କରୁଥାଏ, ତାହେଲେ ସେମାନେ ଆଦିବାସୀ, ଆଦିମ ଅଧିବାସୀମାନେ ବସବାସ କରୁଛନ୍ତି ଏବଂ ସବୁଠାରୁ ଅଧିକା କ୍ଷତି ଆଦିବାସୀ ସମାଜର, ଆଦିବାସୀ ଗୋଷ୍ଠୀଙ୍କର ହେବ। ଏବଂ ଏଥିପାଇଁ ତତ୍କାଳୀନ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ନିରବଚ୍ଛିନ୍ନ ଭାବରେ ପ୍ରୟାସ କରି ଆସିଛି ଯେ କିପରି ଭାବରେ ଓଡ଼ିଶାରେ ବସବାସ କରୁଥିବା, ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ସେହି ସମୟରେ ହଜାର ହଜାର ସଂଖ୍ୟାରେ ସାରା ମାଲକାନଗିରି ଜିଲ୍ଲାର ଆଦିବାସୀମାନେ, ଅଧିବାସୀମାନେ ସମସ୍ତେ ଯୋଗ ଦେଇ ଏହି ପ୍ରକଳ୍ପକୁ ବିରୋଧ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସମ୍ମାନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ସୁପ୍ରିମକୋର୍ଟ ଯାଇଛନ୍ତି, ଏନ୍ଜିଟିକୁ ଯାଇଛନ୍ତି, ଯାହା କରାଯାଇପାରିବ ଗୋଟେ ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥା ମଧ୍ୟରେ ସିଏ ଆମର ସମାଜକୁ, ଆଦିବାସୀ ସମାଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ପରେ ଆମେ ଯାହା ଦେଖୁଛୁ, ଭାରତୀୟ ଜନତା ପାର୍ଟିର ଆଚରଣ ଓ ଉଚ୍ଚାରଣ, ବିଭିନ୍ନ ପ୍ରକାର ଆକ୍ଷେପ କରିବା, ପ୍ରତି ଆକ୍ଷେପ କରିବା, ଇଏ କଦାପି ଶୋଭା ପାଉନାହିଁ। ମୋଟୁରେ ଗତ ଫେବୃଆରୀ 28 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ, ଖାଲି ମୋଟୁଠାରେ ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାରୁ ବହୁ ଆଦିବାସୀ ସେଠାରେ ଜମା ହୋଇ ରେଜଲ୍ୟୁସନ୍ ପାସ୍ କରାଯାଇଥିଲା ଯେ ଆମେ ଯେକୌଣସି ଉପାୟରେ ମଧ୍ୟ ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ସେ ରେଜଲ୍ୟୁସନ୍ର କପି ଆମେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ସେ ମଧ୍ୟ ଯୋଗାଯୋଗରେ ଅଛନ୍ତି କେନ୍ଦ୍ର ସରକାରଙ୍କ ସହିତ, କିପରି ଭାବରେ ମାଲକାନଗିରି ଜିଲ୍ଲାକୁ, ଆଦିବାସୀ ସମାଜକୁ, ସେଠାରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ନ୍ୟାୟ ମିଳିବ ଏବଂ ସେମାନେ କିପରି ଭାବରେ ସେ ଅଞ୍ଚଳରେ ସୁରକ୍ଷିତ ରହିବେ। ବନ୍ଧୁଗଣ, ଆମର ଖାଲି ଗୋଟିଏ ପ୍ରଶ୍ନ, ଯେପରି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ପଚାରିଛନ୍ତି ଯେ ସୌଭାଗ୍ୟବଶତଃ ଏ ରାଜ୍ୟରେ ବର୍ତ୍ତମାନ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାର କି ପରମ କର୍ତ୍ତବ୍ୟ ଏବଂ ପରମ ଧର୍ମ ଯେ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ଶାସନ ଗାଦିରେ ବସିବା ପାଖାପାଖି ଗୋଟିଏ ବର୍ଷ ହେଇଗଲା, ସିଏ ମାଲକାନଗିରି ଜିଲ୍ଲା ପାଇଁ ପୋଲାଭରମ ପ୍ରୋଜେକ୍ଟ ପାଇଁ କେବେ ମଧ୍ୟ ପଦୁଟିଏ କଥା ମଧ୍ୟ କହିନାହାନ୍ତି। ଇଏ ଆପଣମାନେ ସମସ୍ତେ ମୁଖସାକ୍ଷୀ ଅଛନ୍ତି। ଆମେ ଚାହୁଁଛୁ ସେ ଯେଉଁ ତଥ୍ୟ ଉପସ୍ଥାପନା କରିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ କିପରି ଭାବରେ ଆଦିବାସୀ ସେଠାରେ ସୁରକ୍ଷିତ ରହିବେ, ପୋଲାଭରମ ପ୍ରୋଜେକ୍ଟର ଭବିଷ୍ୟତ କ'ଣ ହେବ, ଆଡ଼ିବନ୍ଧ କଥା କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତା ଉପରେ ସେ ସବୁ ବିଷୟରେ ତଥ୍ୟ ରଖନ୍ତୁ ଏବଂ ଯେଉଁ ଟେକ୍ନିକାଲ ପରିବର୍ତ୍ତନ କରିବାର ଯେଉଁ କୁହାଯାଇଛି ତା ଉପରେ ନିଜର ତଥ୍ୟ ରଖି ଆଦିବାସୀ ସମାଜକୁ, ମାଲକାନଗିରି ଜିଲ୍ଲାକୁ ସୁରକ୍ଷା ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପୋଲାଭରମ ପ୍ରୋଜେକ୍ଟ।
ଆଗକୁ ରହିଛି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ରଥଯାତ୍ରା। ତେବେ ଏହି ଅବସରରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପୁରୀର ସହରର ବିଭିନ୍ନ ସମସ୍ୟାକୁ ବୁଲି ଦେଖିଛନ୍ତି। ବିଶେଷ କରି ପାନୀୟ ଜଳ ଏବଂ ଡ୍ରେନେଜ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି।
ପ୍ରଭୁଙ୍କର ରଥଯାତ୍ରା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଅଛି। ଆମେମାନେ ବାରମ୍ବାର ଆକୁ ଅନୁଧ୍ୟାନ କରୁଛୁ ଯେମିତି ସୁରୁଖୁରୁରେ ପ୍ରଭୁଙ୍କର ରଥଯାତ୍ରା ହେବ, ସେଥିପାଇଁ ପୁରା ବିଭାଗ ତତ୍ପରତା ଅଛି, ପୁରା ସରକାର ତତ୍ପରତା ଅଛନ୍ତି, ସବୁ ଅଫିସରମାନେ ମଧ୍ୟ ତତ୍ପର।
ଚଳିତ ବର୍ଷ ବଡ଼ଦାଣ୍ଡରେ ପାଣି ଜମିବନି ତ?
ପାଣି ସାମାନ୍ୟ ବର୍ଷା ହେଲେ ଏଠି ଉବୁଟୁବୁ ହୁଏ ବଡ଼ ଡାକ୍ତରଖାନା ଛକ, ବଳଗଣ୍ଡି ଛକ, ସବୁଠି ହୁଏ।
ପ୍ରଭୁଙ୍କ କୃପାରୁ ଜମିବ ନାହିଁ, ତା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ସାର୍, ଅଗ୍ନିଶମ ବିଭାଗ ସହିତ କ'ଣ ଆଲୋଚନା କରାଯାଇଛି ଏ ନେଇକି ମଧ୍ୟ?
ଅଧିକାରୀମାନଙ୍କ ସାଙ୍ଗରେ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯେମିତି ଆର ବ୍ୟବସ୍ଥା କରିବେ, ପାଣି ନ ରହିବ, ଯେଉଁଠି ୱାଟର ଲଗିଂର ପରିସ୍ଥିତି ତିଆରି ହୁଏ ସେଠି କେମିତି ୱାଟର ଲଗିଂ ନ ହେବ ତା ପାଇଁ ମଧ୍ୟ ପମ୍ପର ବ୍ୟବସ୍ଥା ରହିବ ଏବଂ କ୍ଲିନନେସ୍ର ବ୍ୟବସ୍ଥା ରହିବ, ପାଣି ଡ୍ରେନେଜ୍ ହେବା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ସେମାନେ।
ନାଳ ଆପଣ ଦେଖିବେ ଅନେକ ସମୟରେ ମଶା ଗୋଟେ ସବୁଠୁ ବଡ଼ ସମସ୍ୟା।
ଅସ୍ଥାୟୀ ବ୍ୟବସ୍ଥା, ସବୁ ଜାଗାରେ ପାଣିର ବ୍ୟବସ୍ଥା କରାହେଉଛି ଏବଂ ଆପଣଙ୍କର ସବୁ ପାର୍କିଂର ବ୍ୟବସ୍ଥା କରାହେଉଛି, ଅଧିକରୁ ଅଧିକ ଲୋକମାନଙ୍କର ବ୍ୟବସ୍ଥା, ସାନିଟେସନର ବ୍ୟବସ୍ଥା କରାହେଉଛି, ଯେମିତି କୌଣସି ଅଳିଆ ଆବର୍ଜନା ରହିବ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଲୋକମାନେ।
ପାର୍କିଂ କେତେଟା କରାଯାଉଛି?
ପାର୍କିଂ ବର୍ତ୍ତମାନ ପର୍ଯ୍ୟନ୍ତ 12-13 ଜାଗାରେ ହେଲାଣି, ତାକୁ ଫାଇନାଲ ହେଇନି, ଚାଲିଛି। ମୁଖ୍ୟତଃ ଭଲ ପାର୍କିଂ କେମିତି ହେଇପାରିବ, ପାଖାପାଖି ଏରିଆରେ ପାର୍କିଂ ହେଇପାରିବ ତା ପାଇଁ। ପ୍ରଭୁଙ୍କର ରଥଯାତ୍ରା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆମ।
ଓବିସିଙ୍କ ସଂରକ୍ଷଣକୁ ନେଇ ବିଜେଡି ବାରମ୍ବାର ରାଜ୍ୟ ସରକାରଙ୍କ ଉପରେ ବର୍ଷୁଥିବା ବେଳେ ବିଜେପି ନେତା କହିଛନ୍ତି ଯେ ମୋର ବିଜେଡିକୁ ପ୍ରଶ୍ନ ଯେ 24 ବର୍ଷ ଧରି ବିଜେଡି ଓବିସିଙ୍କ ପାଇଁ କରିଥିଲା କଣ? ବରଂ ଯେତେବେଳେ ନିଜ ହାତରେ କ୍ଷମତା ରହିଥିଲା ସେତେବେଳେ ଓବିସିଙ୍କର ସଂରକ୍ଷଣକୁ ସଂକୁଚିତ କରିଥିଲା ବିଜେଡି।
ବିଜୁ ଜନତା ଦଳ ଚାହୁଁନାହିଁ ଯେ 54 ଭାଗ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାର ପାଆନ୍ତୁ ବୋଲି। ମୋର ବିଜୁ ଜନତା ଦଳକୁ ପ୍ରଶ୍ନ, 24 ବର୍ଷ ଶାସନ ଭିତରେ ସେ ପଛୁଆ ବର୍ଗଙ୍କ ପାଇଁ କରିଥିଲେ କ'ଣ? ଗୋଟିଏ କଥା କରିଥିଲେ, ଯୋଉଟା 92 ମସିହା ପରଠାରୁ ମିଳୁଥିଲା ପଞ୍ଚାୟତ ପୌର ନିର୍ବାଚନରେ 27%, ତାକୁ ବିଜୁ ଜନତା ଦଳ ସରକାର ଯୋଜନା କରି ଷଡ଼ଯନ୍ତ୍ର କରି ଉଚ୍ଛେଦ କରାଇଦେଲେ। ଗୋଟିଏ ଅର୍ଥନୈତିକ ନିଗମ ଗୋଟିଏ ଅଛି ଓବିସି ମାନଙ୍କ ପାଇଁ, 2008 ମସିହାରୁ ବନ୍ଦ ହେଇଛି। ତା ଉତ୍ତର କିଏ ଦେବ? ବିଜୁ ଜନତା ଦଳ ଦେବ ନା ଆଉ କିଏ ଦେବ? କାହିଁକି ବନ୍ଦ ହେଲା? କେନ୍ଦ୍ର ଟଙ୍କା ଦେଲା, ଋଣ ଦେଲା, ସ୍କିଲ୍ ଟ୍ରେନିଂ ଦେବା ପାଇଁ କହିଲା, ତାକୁ ସବସିଡି ଦେବା ପାଇଁ କହିଲା, ସେ ଟଙ୍କା କିଏ ଖାଇଲା, କୁଆଡ଼େ ଗଲା, ସେ ସଂସ୍ଥା କାହିଁକି ବୁଡ଼ିଲା? କୋର୍ଟରେ ମିଛ କହିଲେ ଓବିସିଙ୍କର କୌଣସି ଡାଟା ନାହିଁ, ତେଣୁ କୋର୍ଟ କହିଲା ସଂରକ୍ଷଣ ହେବ ନାହିଁ। ଯେଉଁ ସମୟରେ ଶିବରାଜ ସିଂ ଚୌହାନ କହିଲେ ସଂରକ୍ଷଣ ନାହିଁ ତ ନିର୍ବାଚନ ନାହିଁ, ସଂରକ୍ଷଣ ସରିଲେ ନିର୍ବାଚନ ହେବ, ସେତେବେଳେ ଓଡ଼ିଶା ସରକାର କାହିଁକି କଲେ ନାହିଁ? ଯେତେବେଳେ ସୁପ୍ରିମକୋର୍ଟ କହିଥିଲା 11.25 ହଉ କି ଆଜି 27 କଥା ଯେଉଁ କହୁଛନ୍ତି ଯେ 50% କ୍ୟାପ୍ ବଢ଼ିପାରିବ ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଥିବ, ସେ ରାଜ୍ୟ ସୁପ୍ରିମକୋର୍ଟକୁ ଜଣେଇବ। 24 ବର୍ଷର ସରକାର ଏବଂ ତା ପୂର୍ବ କଂଗ୍ରେସ ସରକାର କାହିଁକି ଜଣେଇଲେନି ସୁପ୍ରିମକୋର୍ଟକୁ? କାହିଁକି 27 କଲେନି? ଯେ ନିଜେ 27 କରିନଥିଲେ ସେ ଆମକୁ ପରାମର୍ଶ ଦଉଛନ୍ତି 27 କର ବୋଲି। ଉଦ୍ଦେଶ୍ୟ କ'ଣ କହିଲେ? ବିବାଦ ହଉ, ଏ ସଂରକ୍ଷଣ ନ ହଉ, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ କାଳେ ବିଜେପି ନାଁ ନେଇଯିବ। ଆଉ ମୁଁ ଆପଣଙ୍କୁ କହୁଛି, ସାମାଜିକ ନ୍ୟାୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ବିକଳ୍ପ କେହି ନୁହନ୍ତି। ମୋଦି ଯେବେଠୁ କ୍ଷମତାକୁ ଆସିଲେ ସେବେଠାରୁ ଓବିସି କମିଶନକୁ ସାମ୍ବିଧାନିକ ଦର୍ଜା ଦେବା, ଓବିସି ବର୍ଗଙ୍କର ସମସ୍ତ ସୁବିଧା କରିବା, ତାଙ୍କର ସମସ୍ତ ଅଧିକାର ପହଞ୍ଚାଇବା, ସବୁ କ୍ଷେତ୍ରରେ ସ୍ଥାନିତ କରିବା, ଏକଟା ନରେନ୍ଦ୍ର ମୋଦି କରିଛନ୍ତି ଏବଂ ଡବଲ ଇଞ୍ଜିନ ସରକାରରେ ମୋହନ ସରକାର ଏଠି ଓଡ଼ିଶାରେ କରୁଛନ୍ତି। ଏଥିରେ ସହି ନ ପାରିକିରି, ଅସହିଷ୍ଣୁ ହେଇକିରି, ଭୟରେ ବିଜେଡି ଏଭଳି ଆନ୍ଦୋଳନର ମାନେ କେବଳ ସାହାରା ନେଉଛି, ଅନ୍ୟ କିଛି ନୁହେଁ। ଏଇଟା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସ ବୋଲି ଏକଥା ସ୍ପଷ୍ଟ ହେଇଛି। ମଝିରେ କିଛି ଲୋକ ଦାବି କଲେ ତାକୁ ଇକୋନୋମିକାଲ କାହିଁ କରାଯାଉନି, ଅନେକ କଥା ସେ କମିଶନ, ସରକାର, ସୁପ୍ରିମକୋର୍ଟ, କିନ୍ତୁ finally socially educationally backward class ବୋଲି ଏହା ସିଦ୍ଧାନ୍ତ ହେଇକି ଚାଲିଛି। ସେଇ ବେସିସରେ ସବୁ କାମ ହେଉଛି, ଏଟା ସନ୍ଦେହ ନାହିଁ। ସାମାଜିକ କ୍ଷେତ୍ରରେ ଯୋଉ କହିଲା, ମୂଳତଃ ହେଲା ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ଦେଖିଲା ବେଳକୁ କୋଉମାନେ ଶିକ୍ଷାରେ ପଛୁଆ, ଆଉ ଯିଏ ଶିକ୍ଷାରେ ପଛୁଆ ସେ ବି ଅର୍ଥନୀତିରେ ପଛୁଆ। ମତେ ଜଣେ ପଚାରିଲେ ତହସିଲଦାର କାହିଁ ସାର୍ଟିଫିକେଟ ଦଉଛି? ଆରେ ଜାତି ତ କେବଳ ତହସିଲଦାର ପାଖରେ ଅଛି, ଜମିର ଠିକଣା ତ କେବଳ ତହସିଲଦାର ପାଖରେ ଅଛି, ତାର ସାର୍ଟିଫିକେଟ ସେଇ ହିଁ ଦବ। ତେଣୁ ଇଏ ଦ୍ୱନ୍ଦ୍ୱ ଆଗକୁ ଚାଲିବ ନାହିଁ। ଆବଶ୍ୟକତା ସ୍ଥଳେ ଯଦି କୋଉଠି କ'ଣ ସଂଶୋଧନ କରିବାର ଆବଶ୍ୟକତା ପଡ଼ିବ, ସୁପ୍ରିମକୋର୍ଟକୁ ଆମେ ଯିବୁ, ସଂଶୋଧନ କରାଇବୁ, ଆଙ୍କୁ ଆହୁରି ଅଧିକ ପ୍ରତିଶତ ମିଳିବା ପାଇଁ ଯୋଜନା ଚେଷ୍ଟା ବି କରିବୁ। କଂଗ୍ରେସ ବିଷୟରେ ନ କହିଲେ ଭଲ। କଂଗ୍ରେସ ଏଇ ମିଛ କହିଲା ବୋଲି ଗରିବ ହଟା କହିକିରି ଗରିବଙ୍କୁ ହଟେଇ ଦେଲା, ତେଣୁ ତାଙ୍କୁ ଲୋକ ରିଜେକ୍ଟ କରିଦେଲେ। ତାଙ୍କ ନେହେରୁ ବିରୋଧ କରିଥିଲେ, ତାଙ୍କ ଇନ୍ଦିରା ବିରୋଧ କରିଥିଲେ, ତାଙ୍କ ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ, ତାଙ୍କ ଏଇ ବେଟା ଜାଣିପାରୁନି କିଛି, ତା ଜେଜ ତା ମା କ'ଣ କରୁଥିଲେ, ବାଉଳ ଚଳେଇକିରି କଥାବାର୍ତ୍ତା କରୁଛି। ମୋଟେ କଂଗ୍ରେସ ପଛୁଆ ଦଳିତ ମାନଙ୍କର ସପକ୍ଷବାଦୀ କେବେ ନଥିଲା। ବିଜୁ ଜନତା ଦଳ ଚାହୁଁନାହିଁ ଯେ 54 ଭାଗ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାର ପାଆନ୍ତୁ ବୋଲି। ମୋର ବିଜୁ ଜନତା ଦଳକୁ ପ୍ରଶ୍ନ, 24 ବର୍ଷ ଶାସନ ଭିତରେ ସେ ପଛୁଆ ବର୍ଗଙ୍କ ପାଇଁ କରିଥିଲେ କ'ଣ? ଗୋଟିଏ କଥା କରିଥିଲେ, ଯୋଉଟା 92 ମସିହା ପରଠାରୁ ମିଳୁଥିଲା ପଞ୍ଚାୟତ ପୌର ନିର୍ବାଚନରେ 27।
ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ରାଜ୍ୟରେ ଆମେ ସଂରକ୍ଷଣ ଘୋଷଣା କଲୁ, ଯଦି ଆମେ ସରକାରରେ ଥାନ୍ତୁ ତେବେ 27% ସଂରକ୍ଷଣ ଆଣିଥାନ୍ତୁ। ଯେତେବେଳେ ବିଜେପି ବିଜେଡି ସରକାରରେ ଥିଲେ ସେତେବେଳେ ରାହୁଲ ଗାନ୍ଧି ପାର୍ଲାମେଣ୍ଟରେ ସଂରକ୍ଷଣ ପାଇଁ ୱାର୍ ଘୋଷଣା କରିଥିଲେ, ଯାହାପରେ ବିରୋଧୀଙ୍କ ଚିତ୍କାର ଶୁଣି ସରକାର ସଂରକ୍ଷଣ ଆଣିଥିଲେ।
ତ ବାଇ ଇଲେକ୍ସନ କିଛି ସ୍ଥାନ ଖାଲି ରହିଛି, ତ ସେ ଖାଲି ସ୍ଥାନ ତ ଭର୍ତ୍ତି କରିବା ପାଇଁ ଇଲେକ୍ସନ ହେବାଟା ନିୟମ ରହିଛି, ସେ ଅନୁଯାୟୀ ହେଉଛି। କିନ୍ତୁ ଆମର ଇଣ୍ଟରେଷ୍ଟ ବିଶେଷ କିଛି ଏଠି ନାହିଁ, ଯେହେତୁ ଜିଲ୍ଲା ପରିଷଦ ମାତ୍ର 5-6ଟା ବୋଧେ ଜିଲ୍ଲା ପରିଷଦ ଅଛି, ସେଥିରେ ନିଶ୍ଚିତ ଭାବରେ ଆମେ ନିର୍ବାଚନ ଲଢ଼ିବୁ।
ଆଉ ବ୍ୟାକ୍ ସପୋର୍ଟ ଦେବ କି? ବ୍ୟାକ୍ ସପୋର୍ଟ ରହିବ କି କଂଗ୍ରେସର?
ନା, ବ୍ୟାକ୍ ସପୋର୍ଟ କଥା ଆମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କଂଗ୍ରେସ ଲଢ଼ିବ, ଜିଲ୍ଲା ପରିଷଦର ସିମ୍ବଲରେ ଯୋଉଟା ଫାଇଟ୍ ହେଉଛି ସେଥିରେ ଲଢ଼ିବ। ବାକିଟା ତ ଆମ ରାଜ୍ୟରେ ପଞ୍ଚାୟତ ତ ଇଣ୍ଡିପେଣ୍ଡେଣ୍ଟ ଅଛି, ସିମ୍ବଲରେ ହୁଏନି।
ସେମାନଙ୍କ ପାଇଁ ଆପଣଙ୍କ ତରଫରୁ, ଦଳ ତରଫରୁ କଣ ଭାବେ ସମର୍ଥନ ରହିବ?
କାହା ପାଇଁ?
ପଞ୍ଚାୟତରେ ଯୋଉମାନେ ଲଢ଼ିବେ, ଯୋଉମାନେ
ନାଇଁ, ସେଥିପାଇଁ କାହିଁକି ଆମେ ଭଲ କ୍ୟାଣ୍ଡିଡେଟ୍ ଲୋକଙ୍କୁ ଦେଖିକି ଭୋଟ ଦେବା ପାଇଁ ଆମେ କହିବୁ। ପଞ୍ଚାୟତର ସରପଞ୍ଚ ଜଣେ ଭଲ ଲୋକ ନିର୍ବାଚିତ ହେବା କଥା, ଗାଁ ପାଇଁ ଯେ କାମ କରିବ, ପଞ୍ଚାୟତ ପାଇଁ ଯେ କାମ କରିବ, ସେ କଥା ଆମେ କହିବୁ।
ସାର୍, କାହାକୁ ସପୋର୍ଟ କରିବେ? କାରଣ ଯଦି ଆମେ ଦେଖିବାକୁ ପଡ଼ିବ, କାହିଁକିନା ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନ କୋଉଠି ନା କୋଉଠି ଗୋଟେ ଭୂମିକା ଗ୍ରହଣ କରୁଛି।
ଆମର ଭୂମିକା, ଆମର ଜିଲ୍ଲା ପରିଷଦ ଯେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବ ତାକୁ ଆମେ ସମର୍ଥନ କରିବୁ ଏବଂ ପଞ୍ଚାୟତରେ ସରପଞ୍ଚ ସ୍ୱତନ୍ତ୍ର ଭାବରେ ଯେହେତୁ ଦଳୀୟ ସିମ୍ବଲରେ ଲଢ଼ା ହେଉନାହିଁ ପଞ୍ଚାୟତ ରାଜ ବ୍ୟବସ୍ଥା, ତେଣୁ ଜନସାଧାରଣ ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଯେ ଲୋକଙ୍କର ଦୁଃଖରେ ସାଥୀ ହେଇପାରିବ ସେଭଳିଆ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା ପାଇଁ ଆମେ ନିବେଦନ କରିବୁ।
ଆପଣ ଦାୟିତ୍ୱ ନେବା ପରେ ନୂଆ କମିଟି ଗଠନ ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ହଉ, ଛୋଟ ନିର୍ବାଚନଟି ହଉ ପଛେ, କିନ୍ତୁ ଗୋଟେ କମବ୍ୟାକ୍ କରିବ କି କଂଗ୍ରେସ ବର୍ତ୍ତମାନ ସମୟରେ?
ସେଇଟା ସମୟ କହିବ। ଆମେ କମବ୍ୟାକ୍ କରିବୁ ବୋଲିକିରି ଏବେ ବାଇ ଇଲେକ୍ସନ ଅଛି, 3 ମାସ ହେଇନି, ଆମେ ସେଠିକାର ABCD ଜାଣିନାହୁଁ। ଆମେ କମବ୍ୟାକ୍ କରିବୁ ବୋଲି କହିପାରୁନି। ଆମେ ଲୋକଙ୍କ ପାଖକୁ ଯିବୁ, ଆମେ ଆପିଲ କରିବୁ। ଜନସାଧାରଣ ଆମର ଭଲ କ୍ୟାଣ୍ଡିଡେଟ୍ ଆମେ ଯଦି ପାଇବୁ, ଭଲ କ୍ୟାଣ୍ଡିଡେଟ୍ ଯଦି ଲଢ଼ିବ, ଭଲ ପ୍ରାର୍ଥୀ ହେଇଥିବ ବେଲେ ଜିତି ବି ପାରେ। ଆମେ ଚାହିଁବୁ ଜିତିବା ପାଇଁ, ଚେଷ୍ଟା କରିବୁ।
ସେଠି ସରକାରୀ ଦଳ, ପୂର୍ବ ସରକାର ଦଳର ଟିକେ ଦବଦବା ଅଧିକା ରହୁଛି। କଂଗ୍ରେସ କେମିତି ସେ ଜାଗାରେ ନିଜକୁ ଏଷ୍ଟାବ୍ଲିଶ କରିପାରିବ?
ଦବଦବା ମାନେ କଣ ହବ? ଗୁଡାଏ ପଇସା ନେବେ, ବିଞ୍ଚିବେ, ଆଉ କଣ ଦବଦବା ଅଛି? କ୍ୟାଣ୍ଡିଡେଟ୍ ଆମର ଯଦି ଭଲ ଭାଷଣ ଦେଇପାରୁଥିବ, ଲୋକଙ୍କର ଦୁଃଖକୁ ବର୍ଣ୍ଣନା କରିପାରୁଥିବ, ଜନସାଧାରଣ ପାଖକୁ ପହଞ୍ଚି ପାରୁଥିବ, ଜନପ୍ରିୟ କ୍ୟାଣ୍ଡିଡେଟ୍ ଯଦି ଆମର ହେଇଯିବ, ଆମର ଜିତିବୁ।
କଂଗ୍ରେସର ବରିଷ୍ଠ ନେତାମାନଙ୍କର ସମର୍ଥନ ସେ ଜାଗାରେ କେମିତି ରହିବ?
ଏଟା ଛୋଟିଆ ବାଇ ଇଲେକ୍ସନ, ଏଟା ତିନି ପାଞ୍ଚଟା ଜିଲ୍ଲା ପରିଷଦ ଇଲେକ୍ସନ, ଗୋଟେ ଆସେମ୍ବଲି ବି ନୁହଁ, not even one assembly. ସେଥିରୁ କଂଗ୍ରେସର ସମୂହ ଲାଗିଯିବେ କି ଆମେ ପୁରା ତାକତ ଲଗେଇଦେବୁ? ଆମର କାର୍ଯ୍ୟକ୍ରମ ଆମର ଚାଲିଛି ପଛୁଆ ବର୍ଗକୁ 27% ରିଜର୍ଭେସନ ଦେବା ପାଇଁ ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗର ଟେକ୍ନିକାଲ ଏଜୁକେସନ ଯୋଉଟା ଅଛି, ସେ ଟେକ୍ନିକାଲ ଏଜୁକେସନରେ ମଧ୍ୟ 100% ରିଜର୍ଭେସନ ଦେବା ପାଇଁ ଯୋଉଟା ଏବେ 20% ମାତ୍ର ଦଉଛନ୍ତି, ସେ ପାଇଁ ଆନ୍ଦୋଳନ ଚାଲିଛି। ଗତକାଲି ଛାତ୍ର କଂଗ୍ରେସ ଦ୍ୱାରା ହେଇଥିଲା ବିରାଟ ମଶାଲ ଯାତ୍ରା ହେଇଥିଲା ସନ୍ଧ୍ୟାରେ, ଆପଣ ଦେଖିଛନ୍ତି। ଆସନ୍ତାକାଲି ଆମେ ଧାରଣାରେ ଏଠି ବସିବୁ ଏବଂ ଏ ଆନ୍ଦୋଳନ ଆମର ବ୍ୟାପକ ଭାବରେ ସମଗ୍ର ରାଜ୍ୟରେ ଚାଲିଛି, ଚାଲିବ।
ପଛୁଆ ବର୍ଗଙ୍କ ଦାବିକୁ ନେଇକି ଯେତେବେଳେ କ୍ୟାବିନେଟର ପ୍ରସ୍ତାବ ଆସି ସାରିଛି, ତାପରେ ଆଜି ବିଜେଡି ତାକୁ ପୁଣି ନେଇକି ରାଜରାସ୍ତାକୁ ଓହ୍ଲାଉଛି ଏବଂ ଦାବି ପାଇଁ, ପଛୁଆ ବର୍ଗଙ୍କ ଦାବି ପାଇଁ।
ଭଲ ହେଇଥାନ୍ତା। ବିଜେଡି ଭାଇମାନେ କରୁଛନ୍ତି, ସେମାନେ ସ୍ୱାଗତ ଯୋଗ୍ୟ ଆନ୍ଦୋଳନ କରୁଛନ୍ତି। ତାଙ୍କ ହାତରେ ଥିଲା 24 ବର୍ଷରେ ଗୋଟାଏ ଦିନରେ ଗୋଟାଏ କଲମରେ କରିଦେଇ ପାରିଥାନ୍ତେ ଯୋଉଟା, ସେଇଟା ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେମାନେ ଯେହେତୁ ଆଜି ସମର୍ଥନ କରୁଛନ୍ତି, ନିଜର ଭୁଲକୁ ସେମାନେ ମାନୁଛନ୍ତି, ପଶ୍ଚାତପଦ କରିକି ଆଜି କରୁଛନ୍ତି। ତ ବାଇ ଇଲେକ୍ସନ କିଛି ସ୍ଥାନ ଖାଲି ରହିଛି, ତ ସେ ଖାଲି ସ୍ଥାନ ତ ଭର୍ତ୍ତି କରିବା ପାଇଁ ଇଲେକ୍ସନ ହେବାଟା ନିୟମ।
ଭାଜପା ସାଂସଦ ସୁଧାଂଶୁ ତ୍ରିବେଦୀ କହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ମାମୁଲି ବୋଲି କହି ବୟାନ ରଖିଛନ୍ତି ଏବଂ ଅନେକ ସମୟରେ ରାହୁଲ ଗାନ୍ଧୀ ମଧ୍ୟ ଭାରତୀୟ ସେନା ଏବଂ ବିମାନକୁ ଯେଉଁ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହାଦ୍ୱାରା କେବଳ ସେନାମାନଙ୍କ ଶୌର୍ଯ୍ୟ ଏବଂ ପରାକ୍ରମର ଅପମାନ ହୋଇନାହିଁ, ବରଂ 140 କୋଟି ଭାରତୀୟଙ୍କର ଅପମାନ ହୋଇଛି।
कांग्रेस अध्यक्ष मल्लिकार्जुन खड़गे जी द्वारा आज भारत की सेना के अप्रतिम शौर्य और पराक्रम के प्रतीक ऑपरेशन सिंदूर को छुटपुट घटना कहना न सिर्फ निंदनीय है, बल्कि भारत की सेना के शौर्य और पराक्रम और 140 करोड़ भारतवासियों की भावनाओं का अपमान है। इससे पूर्व राहुल गांधी जी अनेक प्रकार के अवांछित और अनर्गल बातें करते हुए भारतीय विमानों और इनके बारे में न जाने किस प्रकार की बातें कर रहे हैं, जो वो फितरतन पहले भी करते आ रहे हैं। पहले राहुल गांधी और अब खड़गे जी के बयान के बाद एक बात बहुत साफ हो गई है कि पिछले कुछ दिनों में इंडी गठबंधन के नेताओं के जो बयान आ रहे हैं, ये कोई अनायास मुंह से निकले बयान नहीं है। ये एक सुविचारित भारत विरोधी और पाकिस्तान को ऑक्सीजन देने वाली विचारधारा से पोषित होकर आने वाले बयानों की श्रृंखला है। खड़गे जी का यह बयान यह भी दर्शाता है कि इंडिया गठबंधन नाम रख लेने से कोई दिल से इंडियन नहीं हो जाता। आज इस तथाकथित इंडिया गठबंधन के नेताओं के बयान जिस तरीके से पाकिस्तान की मीडिया में, पाकिस्तान की संसद में, पाकिस्तान की डिफेंस फोर्सेस की ब्रीफिंग में, पाकिस्तान द्वारा भारत के विरुद्ध अंतर्राष्ट्रीय स्तर पर दिए जा रहे डोजियर्स में प्रयोग हो रहे हैं, मुझे लगता है कि उसके बाद यदि यह अपने गठबंधन को इंडिया गठबंधन कहने का प्रयास करते हैं तो निश्चित रूप से साफ दिखाई पड़ता है कि इंडिया गठबंधन का नाम इंडिया रखना मुखौटा है। अंदर से ऐसा दिखाई पड़ता है कि यह पॉपुलर फ्रंट ऑफ पाकिस्तान होता चला जा रहा है। श्री खड़गे जी को मैं एक बात याद दिलाना चाहता हूं कि पाकिस्तान के प्रधानमंत्री, उनका ऑन रिकॉर्ड बयान है, जिसे मैं कोट अनकोट में बोल रहा हूं। शहबाज शरीफ साहब ने कहा कि हमारे सिपह सालार जनरल सैयद आसिम मुनीर ने मुझे रात को 2:30 बजे 9 और 10 की दरमियानी रात को जगाया और कहा कि हिंदुस्तान ने हमारे नूर खान एयरबेस के ऊपर मिसाइल छोड़ी है, मिसाइल गिरा दी है, इन्वर्टेड कॉमा क्लोज। अब अगर इसके बाद भी ये कांग्रेस, खड़गे जी, राहुल गांधी जी को छुटपुट घटना नजर आती है तो यह दर्शाता है कि उनकी सोच कितनी छोटी है। इसके साथ हम यह भी बताना चाहते हैं कि भारत की सरकार और सेना के लिए सराहना के वाक्य न बोलने वाली ये वो पार्टी है जिसने अपने समय में हुए आतंकवादी घटनाओं का सेना के आग्रह और तैयारी के बाद भी एक बार भी जवाब नहीं दिया। ये वो पार्टी है जिसके नेता सिद्धू जी जाकर पाकिस्तान के सेना अध्यक्ष को गले मिल चुके हैं, जिसके नेता
ଅପରେସନ ସିନ୍ଦୁର ଏବଂ ଭାରତର ପାକିସ୍ତାନ ଏବଂ ଆତଙ୍କବାଦ ପ୍ରତି ଯେଉଁ ଲଢେଇ ଜାରି ରହିଛି, ତାକୁ ନେଇ ଏକ ସାଂସଦମାନଙ୍କର ପ୍ରତିନିଧିମଣ୍ଡଳ ବିଭିନ୍ନ ଦେଶକୁ ଗସ୍ତ କରୁଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରମୋଦ ତିୱାରୀ। ସେ କହିଛନ୍ତି ଯେ କଂଗ୍ରେସ ସବୁବେଳେ ଆତଙ୍କବାଦ ବିରୋଧରେ ଥାଏ ଏବଂ କଂଗ୍ରେସ ମଧ୍ୟ ଏହି ଲଢେଇକୁ ସମର୍ଥନ କରୁଛି। ଏହା ପ୍ରଥମ ଥର ହେଉନାହିଁ ଯେ କୌଣସି ପ୍ରତିନିଧି ମଣ୍ଡଳ ବିଭିନ୍ନ ଦେଶକୁ ଗସ୍ତ କରୁଛନ୍ତି, ଆଗରୁ ମଧ୍ୟ ହୋଇଛି ଏବଂ କଂଗ୍ରେସ ସବୁବେଳେ ଆତଙ୍କବାଦର ବିରୋଧରେ ସମର୍ଥନ କରୁଛି।
से सिलसिला शुरू हुआ है।
कल ब्रीफिंग भी हुई थी। देखिए, कांग्रेस पार्टी ने पहली ऑल अपोजिशन लीडर मीट में, ऑल पार्टी मीट में फिर हमने वर्किंग कमेटी में राहुल जी ने, मल्लिकार्जुन खड़गे जी ने, सब ने एक स्वर से कहा था कि संपूर्ण कांग्रेस पार्टी आतंकवाद के खिलाफ लड़ाई में जो सेना लड़ रही है और सरकार जो लड़ रही है, उसमें हमारा भरपूर समर्थन होगा। मैं मानता हूं कि ये डेलीगेशन कोई पहली बार नहीं जा रहे, कांग्रेस ने भी भेजे थे, दूसरी सरकारों ने भेजे थे, अटल जी ने भी भेजे थे। हमारा चूंकि पूर्ण समर्थन आतंकवाद के खिलाफ है, तो दुनिया को यह समझाने में कि पूरा देश एक है और हम पाकिस्तान के आतंकवाद से पीड़ित हैं, उसके खिलाफ मुहिम में कांग्रेस पार्टी अपना पूरा सहयोग दे रही है और देगी।
आज से सिलसिला शुरू हुआ है।
कल ब्रीफिंग भी हुई थी। देखिए, कांग्रेस पार्टी ने।
ୟୁଟିର ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଯେ ପାକିସ୍ତାନର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ଏହାକୁ ବିଭିନ୍ନ ଦେଶରେ ଉଜାଗର କରିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ପାକିସ୍ତାନର ଆତଙ୍କବାଦୀମାନେ ପହଲଗାମରେ ଆକ୍ରମଣ କରିଥିଲେ ଏବଂ ପ୍ରଥମେ ଆମେ ସେତେବେଳେ କହିଥିଲୁ ଯେ ସେମାନଙ୍କ ଆତଙ୍କୀ ଆଡ୍ଡାକୁ ପ୍ରଥମେ ନଷ୍ଟ କରିବା ଉଚିତ, ଯାହାକୁ ଭାରତୀୟ ସେନା ମଧ୍ୟ କରିଥିଲେ। ତେଣୁ ଏ ସମସ୍ତ ବିଷୟ ବିଦେଶରେ ମଧ୍ୟ ଉଜାଗର କରିବା ଉଚିତ।
है, आज रवाना हो गया है, तो कौन से मुद्दे हैं जिसको आप लोग जाके पूरी दुनिया में बताएंगे पाकिस्तान के बारे में?
सबसे पहले तो मैं उनको ऑल the best wish करना चाहती हूँ, क्योंकि ये जो मिशन बना है वो एक ही कारण की वजह से बना है कि कैसे पाकिस्तान को और पाकिस्तान का आतंकवाद को सपोर्ट, जिस तरीके से उनको ट्रेन करते हैं, समर्थन देते हैं, फाइनेंशियली एड करते हैं, उनको आर्म्स देते हैं, वेपन्स ट्रेनिंग करते हैं, उनको संरक्षण भी देते हैं, उनका एक्सपोज करना बहुत जरूरी है। ये ग्लोबल हब ऑफ टेरर बन चुका है। तो एकमात्र उद्देश्य है कि जब हमारे ऊपर पहलगाम का हमला हुआ तो हमने कार्रवाई में उनके जो भी आतंकी कैंप्स हैं उनको खत्म करने का काम किया। उनकी पाकिस्तान आर्मी आकर बचाव करने लगी आतंकवादियों का। तो ये हमारा मिशन है, हम सब एज इंडियंस विदेशों में जाकर देश की बात जो रखनी है वो हम रखेंगे।
दूसरी तरफ मल्लिकार्जुन वहां पर मरे हैं पहलगाम में, अगर उसको सुरक्षा मिला होता तो ये हादसे नहीं होते। और एक स्मॉल वार की उन्होंने बात कही पाकिस्तान के साथ, इसको लेकर काफी विवाद।
जिस तरीके से पाकिस्तान लगातार आतंकवादी हमला कर रहा है, चाहे वो 26/11 मुंबई के आतंकवादी हमला हो या पहलगाम हो, हर एक मौत जो है उसकी अकाउंटेबिलिटी बिल्कुल देश की होती है और देश की सरकारों की होती है। पर इस समय पर जब एक अहम मुद्दा लेकर हम विदेश जा रहे हैं तो उम्मीद करते हैं कि ऑल पार्टी मीटिंग, जो हमारी पार्टी ने भी कहा है, कल हमारे प्रेस रिलीज में भी यही था कि ऑल पार्टी ब्रीफिंग करेंगे, बताएंगे कि क्या क्या कारण था सीज फायर को लेकर, क्यों ऐसा है। डोनाल्ड ट्रंप ने पहले जवाब ट्वीट किया, फिर हमने फॉलो अप किया। तो ये सारी चीजें बातचीत का हिस्सा तो होंगी, पर इस समय पर जब पूरा देश एकजुट है तो सवालिया निशान खड़े करना, मैं मानती हूँ, goes against the spirit of जो एक बना हुआ है देश।
है, आज रवाना हो गया है, तो कौन।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।